ମାନେ ଆମେ ତ ସର୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କଲେ। ଏବେ ଆମେ ଦେଖିବା ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର MCQ question answer ଉପରେ। ଏବେ ଦେଖିବା 1 ନମ୍ବରରେ କ'ଣ କୋଶ୍ଚିନ୍ ଅଛି। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ରଚୟିତା କିଏ? ପିଲାମାନେ, ଏଠାରେ ଚାରିଟା ଅପସନ୍ ଦିଆଯାଇଛି, ଏ, ବି, ସି ଏବଂ ଡି। ତେବେ ୟା ଭିତରୁ ଆମକୁ ସଠିକ୍ ଆନ୍ସରଟି ବାଛିବାର ଅଛି। ତେବେ ଏରେ କ'ଣ ଅଛି? ମହମ୍ମଦ ଅଲି, ବି ମହାତ୍ମା ଗାନ୍ଧୀ, ସି ମୌଲାନା ଆବୁଲ କାଲାମ ଆଜାଦ ଏବଂ ଡି ଗୋପବନ୍ଧୁ ଦାସ। ଆନ୍ସର ହେଉଛି ସି ମୌଲାନା ଆବୁଲ କାଲାମ ଆଜାଦ। ଏବେ ଦେଖିବା 2 ନମ୍ବର କୋଶ୍ଚିନ୍। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାକୁ ଅନୁମୋଦନ କରିଥିଲା? ଏ ଆଲାହାବାଦ, ବି ଗୋରଖପୁର, ସି ନାଗପୁର ଏବଂ ଡି ବାରଦୋଳି। ସଠିକ୍ ଆନ୍ସର ହେଉଛି ଡି ବାରଦୋଳି। ଏବେ ଦେଖିବା 3 ନମ୍ବରରେ କ'ଣ କୋଶ୍ଚିନ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ସହ ଜଡ଼ିତ ନୁହନ୍ତି? ଏ ମୌଲାନା ଆବୁଲ କାଲାମ ଆଜାଦ, ବି ହକିମ ହଜମଲ ଖାଁ, ସି ହସରତ ମୋହାନୀ ଏବଂ ଡି ମହମ୍ମଦ ଅଲ୍ଲୀ ଜିନ୍ନା। ସଠିକ୍ ଆନ୍ସର ହେଉଛି ଡି ମହମ୍ମଦ ଅଲ୍ଲୀ ଜିନ୍ନା। ଏବେ ଦେଖିବା 4 ନମ୍ବର କୋଶ୍ଚିନ୍। କେଉଁ କାର୍ଯ୍ୟକ୍ରମଟି ଅସହଯୋଗ ଆନ୍ଦୋଳନର ଅନ୍ତର୍ଭୁକ୍ତ ନୁହେଁ? ଏ ଖଦିର ବ୍ୟବହାର, ବି ଚରଖାର ପ୍ରଚଳନ, ସି ଜାତୀୟ ଶିକ୍ଷାର ପ୍ରସାର ଏବଂ ଡି ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ। ସଠିକ୍ ଆନ୍ସର ହେଉଛି ଡି ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ। ଏବେ ଦେଖିବା 5 ନମ୍ବର କୋଶ୍ଚିନ୍। ଭାରତର ମୁସଲମାନମାନଙ୍କୁ କେଉଁ ଘଟଣା ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା? ଏ ଅଲ୍ଲୀ ଭ୍ରାତାଙ୍କର ଗିରଫ, ବି ତୁର୍କୀ ସାମ୍ରାଜ୍ୟର ବିଭାଜନ, ସି ଗାନ୍ଧୀଙ୍କ ଗିରଫଦାରୀ ଏବଂ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସଠିକ୍ ଆନ୍ସର ହେଉଛି ବି ତୁର୍କୀ ସାମ୍ରାଜ୍ୟର ବିଭାଜନ। ଏବେ ଦେଖିବା 6 ନମ୍ବର କୋଶ୍ଚିନ୍। ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ଏ ଶୌକତ ଅଲି, ବି ମହମ୍ମଦ ଅଲି, ସି ଚିତ୍ତରଞ୍ଜନ ଦାସ ଏବଂ ଡି ମହାତ୍ମା ଗାନ୍ଧୀ। ସଠିକ୍ ଆନ୍ସର ଡି ମହାତ୍ମା ଗାନ୍ଧୀ। ଏବେ ଦେଖିବା 7 ନମ୍ବର କୋଶ୍ଚିନ୍। ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ? ଏ ତୁର୍କୀର ସୁଲତାନକୁ ସମର୍ଥନ କରିବା ପାଇଁ, ବି ତୁର୍କୀଠାରୁ ସାହାଯ୍ୟ ପାଇବା ପାଇଁ, ସି ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ ଏବଂ ଡି ନିଜର ପ୍ରାଧାନ୍ୟ ବୃଦ୍ଧି କରିବା ପାଇଁ।
ସଠିକ୍ ଆନ୍ସର ହେଉଛି ସି, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ। ଏବେ ଦେଖିବା 8 ନମ୍ବର କୋଶ୍ଚିନ୍। 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକ ବସିଥିଲା? ଏ ଚଣ୍ଡିଗଡ଼, ବି ହାଇଦ୍ରାବାଦ, ସି ପୁନେ ଏବଂ ଡି ଆହ୍ଲାବାଦ। ସଠିକ୍ ଆନ୍ସର ହେଉଛି ଡି ଆହ୍ଲାବାଦ। ଏବେ ଦେଖିବା 9 ନମ୍ବର କୋଶ୍ଚିନ୍। ହଣ୍ଟର କମିଟି କେବେ ଗଠିତ ହେଲା? ଏ 1918 ଅକ୍ଟୋବର 14, ବି 1919 ଜୁଲାଇ 14, ସି 1919 ଅକ୍ଟୋବର 14 ଏବଂ ଡି 1919 ନଭେମ୍ବର 14। ସଠିକ୍ ଆନ୍ସର ହେଉଛି ସି 1919 ଅକ୍ଟୋବର 14। ଏବେ ଦେଖିବା 10 ନମ୍ବର କୋଶ୍ଚିନ୍। କେବେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ଏ 1920 ଜୁନ, ବି 1920 ଅଗଷ୍ଟ, ସି 1920 ସେପ୍ଟେମ୍ବର ଏବଂ ଡି 1920 ଡିସେମ୍ବର। ସଠିକ୍ ଆନ୍ସର ହେଉଛି ଡି 1920 ଡିସେମ୍ବର। ଏବେ ଦେଖିବା 11 ନମ୍ବର କୋଶ୍ଚିନ୍। କେଉଁ ଆଇନ ଅନୁସାରେ ଭାରତରେ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା? ଏ ଭାରତ ଶାସନ ଆଇନ 1919, ବି ରାଓଲାତ ଆଇନ 1919, ସି ଭାରତ ଶାସନ ଆଇନ 1935 ଏବଂ ଡି ଭାରତ ସ୍ୱାଧୀନତା ଆଇନ 1947। ସଠିକ୍ ଆନ୍ସର ହେଉଛି ଏ ଭାରତ ଶାସନ ଆଇନ 1919। ଏବେ ଦେଖିବା 12 ନମ୍ବର କୋଶ୍ଚିନ୍। ଚୌରି ଚୌରା ଥାନାରେ ସାଧାରଣ ଲୋକମାନେ କେବେ ନିଆଁ ଲଗାଇ ଦେଇଥିଲେ? ଏ 1922 ମସିହା ଫେବୃଆରୀ 1, ବି 1922 ମସିହା ଫେବୃଆରୀ 5, ସି 1922 ମସିହା ଫେବୃଆରୀ 12 ଏବଂ ଡି 1922 ମସିହା ମାର୍ଚ୍ଚ 10। ସଠିକ୍ ଆନ୍ସର ବି 1922 ମସିହା ଫେବୃଆରୀ 5। ଏବେ ଦେଖିବା 13 ନମ୍ବର କୋଶ୍ଚିନ୍। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଏ ଭୀମରାଓ ଆମ୍ବେଦକର, ବି ଜବାହରଲାଲ ନେହେରୁ, ସି ମୌଲାନା ଆବୁଲ କାଲାମ ଏବଂ ଡି ସର୍ଦ୍ଦାର ପଟେଲ। ସଠିକ୍ ଆନ୍ସର ହେଉଛି ସି ମୌଲାନା ଆବୁଲ କାଲାମ। ଏବେ ଦେଖିବା 14 ନମ୍ବର କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନ ଘୋଷଣା ଦିନ କେଉଁ ନେତାଙ୍କର ଦେହାନ୍ତ ହୋଇଥିଲା? ଏ ଲାଲ ଲାଜପତ ରାୟ, ବି ବାଲ ଗଙ୍ଗାଧର ତିଲକ, ସି ବିପିନ ଚନ୍ଦ୍ର ପାଲ ଏବଂ ଡି ଗୋପାଳ କୃଷ୍ଣ ଗୋଖଲେ। ସଠିକ୍ ଆନ୍ସର ହେଉଛି ବି ବାଳ ଗଙ୍ଗାଧର ତିଲକ। ପିଲାମାନେ, ଏବେ ଦେଖିବା 15 ନମ୍ବର କୋଶ୍ଚିନ୍। ଖଲିଫା ବ୍ୟବସ୍ଥାର ଉଚ୍ଛେଦ କେବେ କରାଯାଇଥିଲା?
ଅପସନ୍ ଏ 1919, ବି 1920, ସି 1921 ଏବଂ ଡି 1922। ସଠିକ୍ ଆନ୍ସର ହେଉଛି ଡି 1922। ଏବେ ଦେଖିବା 16 ନମ୍ବର କୋଶ୍ଚିନ୍। ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ କେବେ ଘୋଷଣା କରାଯାଇଥିଲା? ଏ 1919 ଡିସେମ୍ବର 23, ବି 1920 ଅଗଷ୍ଟ 1, ସି 1921 ମାର୍ଚ୍ଚ 23 ଏବଂ ଡି 1922 ଫେବୃଆରୀ 5। ସଠିକ୍ ଆନ୍ସର ହେଉଛି ବି 1920 ଅଗଷ୍ଟ 1। ଏବେ ଦେଖିବା 17 ନମ୍ବର କୋଶ୍ଚିନ୍। ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟରଙ୍କ ପାଇଁ କେତେ ହଜାର ପାଉଣ୍ଡ ପରିମାଣର ଅର୍ଥ ସଂଗ୍ରହ କରିଥିଲେ? ଏ 10, ବି 20, ସି 25 ଏବଂ ଡି 30। ସଠିକ୍ ଆନ୍ସର ହେଉଛି ଡି 30। ଏବେ ଦେଖିବା 18 ନମ୍ବର କୋଶ୍ଚିନ୍। କେଉଁ ଘଟଣାରୁ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା? ଏ ଚୌରି ଚୌରା ଅଗ୍ନିକାଣ୍ଡ ହେତୁ, ବି ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାରୁ, ସି ମହାତ୍ମା ଗାନ୍ଧୀ ସମର୍ଥନ ନ ଦେବାରୁ ଏବଂ ଡି ମୁସଲମାନମାନଙ୍କର ଅବହେଳାରୁ। ସଠିକ୍ ଆନ୍ସର ହେଉଛି ବି ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାରୁ। ଏବେ ଦେଖିବା 19 ନମ୍ବର କୋଶ୍ଚିନ୍। ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କେଉଁଟି? ଏ ଚମ୍ପାରନ ଆନ୍ଦୋଳନ, ବି ଆଙ୍ଗୁଳି ଛାପ ଆଇନ ବିରୋଧରେ ଆନ୍ଦୋଳନ, ସି ଅସହଯୋଗ ଆନ୍ଦୋଳନ ଏବଂ ଡି ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ତେବେ ଏଠାରେ ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସର ହେଉଛି ସି ଅସହଯୋଗ ଆନ୍ଦୋଳନ। ଏବେ ଦେଖିବା 20 ନମ୍ବର କୋଶ୍ଚିନ୍। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସମୟରେ ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ? ଏ ମୋତିଲାଲ ନେହେରୁ, ବି ଗୋପବନ୍ଧୁ ଦାସ, ସି ସୁଭାଷ ଚନ୍ଦ୍ର ବୋଷ ଏବଂ ଡି ବାଲ ଗଙ୍ଗାଧର ତିଲକ। ସଠିକ୍ ଆନ୍ସର ହେଉଛି ଏ ମୋତିଲାଲ ନେହେରୁ। ଏବେ ଦେଖିବା 21 ନମ୍ବର କୋଶ୍ଚିନ୍। କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା? ଏ ପ୍ୟାରିସ୍ ଚୁକ୍ତି, ବି ତାସ୍କେଣ୍ଟ ଚୁକ୍ତି, ସି ସେଭର୍ସ ଚୁକ୍ତି ଏବଂ ଡି ପୁନା ଚୁକ୍ତି। ସଠିକ୍ ଆନ୍ସର ହେଉଛି ସି ସେଭର୍ସ ଚୁକ୍ତି। ଏବେ ଦେଖିବା 22 ନମ୍ବର କୋଶ୍ଚିନ୍। କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? ଏ ମାର୍ଚ୍ଚ 18, ବି ଏପ୍ରିଲ 13, ସି ଅକ୍ଟୋବର 14 ଏବଂ ଡି ଡିସେମ୍ବର 23।
ସଠିକ୍ ଆନ୍ସର ହେଉଛି ଡି ଡିସେମ୍ବର 23। ଏବେ ଦେଖିବା 23 ନମ୍ବର କୋଶ୍ଚିନ୍। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ଏ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବି ଗୋପବନ୍ଧୁ ଦାସ, ସି ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଡି ସୁଭାଷ ଚନ୍ଦ୍ର ବୋଷ। ସଠିକ୍ ଆନ୍ସର ହେଉଛି ଡି ସୁଭାଷ ଚନ୍ଦ୍ର ବୋଷ। ଏବେ ଦେଖିବା 24 ନମ୍ବର କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଏ ଖଲିଫା, ବି ୱେଲ୍ସର ଯୁବରାଜ, ସି ରାଣୀ ଭିକ୍ଟୋରିଆ ଏବଂ ଡି ପଞ୍ଚମ ଜର୍ଜ। ପିଲାମାନେ, ଏଠାରେ ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସର ହେଉଛି ବି ୱେଲ୍ସର ଯୁବରାଜ। ଏବେ ଦେଖିବା 25 ନମ୍ବର କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟା ଅସହଯୋଗ ଆନ୍ଦୋଳନର କାରଣ ନୁହେଁ? ଏ ଖିଲାଫତ ଆନ୍ଦୋଳନ, ବି ହଣ୍ଟର କମିଟି ରିପୋର୍ଟ, ସି ଭାରତ ଶାସନ ଆଇନ 1919 ଏବଂ ଡି ବଙ୍ଗଭଙ୍ଗ। ସଠିକ୍ ଆନ୍ସର ହେଉଛି ଡି ବଙ୍ଗଭଙ୍ଗ। ଏବେ ଦେଖିବା 26 ନମ୍ବର କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ନଥିଲା? ଏ ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ, ବି ଉପାଧି ଫେରସ୍ତ ଓ ପଦବୀରୁ ଇସ୍ତଫା, ସି ବିଦ୍ୟାଳୟ ଓ ବିଚାରାଳୟ ବର୍ଜନ ଏବଂ ଡି ନିଶା ନିବାରଣ। ସଠିକ୍ ଆନ୍ସର ହେଉଛି ଡି ନିଶା ନିବାରଣ। ଏବେ ଦେଖିବା 27 ନମ୍ବର କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କେବେ ଗିରଫ ହୋଇ 6 ବର୍ଷ ଜେଲ ଦଣ୍ଡ ପାଇଥିଲେ? ଏ 1922 ଫେବୃଆରୀ 12, ବି 1922 ମାର୍ଚ୍ଚ 10, ସି 1921 ମାର୍ଚ୍ଚ 23 ଏବଂ ଡି 1921 ଅଗଷ୍ଟ 3। ସଠିକ୍ ଆନ୍ସର ହେଉଛି ବି 1922 ମାର୍ଚ୍ଚ 10। ଏବେ ଦେଖିବା 28 ନମ୍ବର କୋଶ୍ଚିନ୍। ମଣ୍ଟଗୁ ଚେମ୍ସଫୋର୍ଡ ସଂସ୍କାର କେବେ ପ୍ରଚଳିତ ହେଲା? ଏ 1919, ବି 1920, ସି 1930 ଏବଂ ଡି 1935। ସଠିକ୍ ଆନ୍ସର ହେଉଛି ଏ 1919। ଏବେ ଦେଖିବା 29 ନମ୍ବର କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ଏ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ, ବି ଇଂରେଜ ଶାସନ କାଳକୁ ଅଚଳ କରିଦେବା, ସି ହିନ୍ଦୁ ଓ ମୁସଲମାନମାନଙ୍କ ଏକତା ବୃଦ୍ଧି ଏବଂ ଡି ଭାରତୀୟମାନଙ୍କ ଜାତୀୟତା ଭାବର ପରିଚୟ ଦେବା। ସଠିକ୍ ଆନ୍ସର ହେଉଛି ଏ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ଏବେ ଦେଖିବା 30 ନମ୍ବର କୋଶ୍ଚିନ୍।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଅନୁଧ୍ୟାନ କରିବା ପାଇଁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? A Lord James Ford, B Lord Hunter, C Lord Irwin ଏବଂ ଡି ଲର୍ଡ ଲିନଲିଥଗୋ। ସଠିକ୍ ଆନ୍ସର ହେଉଛି ବି ଲର୍ଡ ହଣ୍ଟର। ଏବେ ଦେଖିବା 31 ନମ୍ବର କୋଶ୍ଚିନ୍। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଏ ହରେକୃଷ୍ଣ ମହତାବ, ବି ଗୋପବନ୍ଧୁ ଦାସ, ସି ଭାଗୀରଥି ମହାପାତ୍ର ଏବଂ ଡି ବିଶ୍ୱନାଥ ଦାସ। ସଠିକ୍ ଆନ୍ସର ହେଉଛି ବି ଗୋପବନ୍ଧୁ ଦାସ। ଏବେ ଦେଖିବା 32 ନମ୍ବର କୋଶ୍ଚିନ୍। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲେ? ଏ ସ୍ୱରାଜ ଆଶ୍ରମ, ବି ସ୍ୱରାଜ ସେବକ ସଂଘ, ସି ସ୍ୱରାଜ ମନ୍ଦିର ଏବଂ ଡି ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ। ସଠିକ୍ ଆନ୍ସର ହେଉଛି ସି ସ୍ୱରାଜ ମନ୍ଦିର। ଏବେ ଦେଖିବା 33 ନମ୍ବର କୋଶ୍ଚିନ୍। ନାଗପୁର କଂଗ୍ରେସ ଅଧିବେଶନରେ କେତେ ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ? ଏ 35, ବି 25, ସି 45 ଏବଂ ଡି 20। ସଠିକ୍ ଆନ୍ସର ହେଉଛି ଏ 35। ଏବେ ଦେଖିବା 34 ନମ୍ବର କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ଏ ବାଲେଶ୍ୱର, ବି ପୁରୀ, ସି କଟକ ଏବଂ ଡି ଜଗତସିଂହପୁର। ସଠିକ୍ ଆନ୍ସର ହେଉଛି ସି କଟକ। ଏବେ ଦେଖିବା 35 ନମ୍ବର କୋଶ୍ଚିନ୍। କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ଏ ହରେକୃଷ୍ଣ ମହତାବ, ବି ବାଞ୍ଛାନିଧି ମହାନ୍ତି, ସି ଗୋପବନ୍ଧୁ ଦାସ ଏବଂ ଡି ମଧୁସୂଦନ ଦାସ। ସଠିକ୍ ଆନ୍ସର ହେଉଛି ଏ ହରେକୃଷ୍ଣ ମହତାବ। ଏବେ ଦେଖିବା 36 ନମ୍ବର କୋଶ୍ଚିନ୍। କେବେ ପୁରୀଠାରେ ବିଦେଶୀ ବସ୍ତୁଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ଏ 1920 ଅଗଷ୍ଟ 3, ବି 1921 ଅଗଷ୍ଟ 3, ସି 1920 ମାର୍ଚ୍ଚ 5 ଏବଂ ଡି 1921 ଅଗଷ୍ଟ 15। ସଠିକ୍ ଆନ୍ସର ହେଉଛି ବି 1921 ଅଗଷ୍ଟ 3। ଏବେ ଦେଖିବା 37 ନମ୍ବର କୋଶ୍ଚିନ୍। ଅଗଷ୍ଟ 11 ଓ 14 ତାରିଖରେ କେଉଁଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ଏ ବାଲେଶ୍ୱର, ବି ପୁରୀ, ସି ଭଦ୍ରକ ଏବଂ ଡି କଟକ। ସଠିକ୍ ଆନ୍ସର ହେଉଛି ଡି କଟକ। ଏବେ ଦେଖିବା 38 ନମ୍ବର କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ କେଉଁଠିକାର ରାଜା ଇଂରେଜମାନଙ୍କର ସାହାଯ୍ୟ ନେଇଥିଲେ? ଏ କନିକା, ବି ନୀଳଗିରି, ସି କଳାହାଣ୍ଡି ଏବଂ ଡି ମୟୂରଭଞ୍ଜ। ସଠିକ୍ ଆନ୍ସର ହେଉଛି ଏ କନିକା। ଏବେ ଦେଖିବା 39 ନମ୍ବର କୋଶ୍ଚିନ୍। କଟକଠାରେ ମହାତ୍ମା ଗାନ୍ଧୀ କେବେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଏ 1921 ମାର୍ଚ୍ଚ 23, ବି 1921 ଅଗଷ୍ଟ 3, ସି 1921 ଅଗଷ୍ଟ 11 ଓ 14 ଏବଂ ଡି 1921 ଜାନୁଆରୀ 24। ସଠିକ୍ ଆନ୍ସର ଏ 1921 ମାର୍ଚ୍ଚ 23। ଏବେ ଦେଖିବା 40 ନମ୍ବର କୋଶ୍ଚିନ୍। ଭଦ୍ରକରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଏ ଭାଗୀରଥି ମହାପାତ୍ର, ବି ବାଞ୍ଛାନିଧି ମହାନ୍ତି, ସି ଗୋପବନ୍ଧୁ ଦାସ ଏବଂ ଡି ଗୌରମୋହନ ଦାସ। ସଠିକ୍ ଆନ୍ସର ହେଉଛି ବି ବାଞ୍ଛାନିଧି ମହାନ୍ତି। ଏବେ ଦେଖିବା 41 ନମ୍ବର କୋଶ୍ଚିନ୍। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏ ଜଗତସିଂହପୁର, ବି କଟକ, ସି ବାଲେଶ୍ୱର ଏବଂ ଡି କନିକା। ସଠିକ୍ ଆନ୍ସର ହେଉଛି ବି କଟକ। ଏବେ ଦେଖିବା 42 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ଏ କଟକ, ବି ପୁରୀ, ସି ତିର୍ତ୍ତୋଲ ଏବଂ ଡି ବାଲେଶ୍ୱର। ସଠିକ୍ ଆନ୍ସର ହେଉଛି ଏ କଟକ। ଏବେ ଦେଖିବା 43 ନମ୍ବର କୋଶ୍ଚିନ୍। ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଏ ରାଜକୃଷ୍ଣ ବୋଷ, ବି ବିଶ୍ୱନାଥ ଦାସ, ସି ଜଗବନ୍ଧୁ ସିଂହ ଏବଂ ଡି ଲକ୍ଷ୍ମୀ ନାରାୟଣ ମିଶ୍ର। ସଠିକ୍ ଆନ୍ସର ହେଉଛି ଏ ରାଜକୃଷ୍ଣ ବୋଷ। ଏବେ ଦେଖିବା 44 ନମ୍ବର କୋଶ୍ଚିନ୍। କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ? ଏ ପଣ୍ଡିତ ନୀଳକଣ୍ଠ ଦାସ, ବି ଆଚାର୍ଯ୍ୟ ହରିହର ଦାସ, ସି ପଣ୍ଡିତ ଲିଙ୍ଗରାଜ ମିଶ୍ର ଏବଂ ଡି ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ଏବେ ଦେଖିବା 45 ନମ୍ବର କୋଶ୍ଚିନ୍। ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଏ କଟକ, ବି ଭଦ୍ରକ, ସି ବାଲେଶ୍ୱର ଏବଂ ଡି ପୁରୀ। ସଠିକ୍ ଆନ୍ସର ହେଉଛି ସି ବାଲେଶ୍ୱର। ଏବେ ଦେଖିବା 46 ନମ୍ବର କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନଟି ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା? ଏ ସ୍ୱରାଜ ଆଶ୍ରମ, ବି ଅଳକା ଆଶ୍ରମ, ସି ସ୍ୱରାଜ୍ୟ ସେବକ ସଂଘ ଏବଂ ଡି ସ୍ୱରାଜ ମନ୍ଦିର। ସଠିକ୍ ଆନ୍ସର ହେଉଛି ବି ଅଳକା ଆଶ୍ରମ। ଏବେ ଦେଖିବା 47 ନମ୍ବର କୋଶ୍ଚିନ୍। ସତ୍ୟ ହେଲେ ବି ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ପାଇଁ ଗୋପବନ୍ଧୁ ଦାସଙ୍କୁ କେତେ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା?
ଏ 1, ବି 2, ସି 3 ଏବଂ ଡି 6। ସଠିକ୍ ଆନ୍ସର ହେଉଛି ଏ 1। ଏବେ ଦେଖିବା 48 ନମ୍ବର କୋଶ୍ଚିନ୍। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି କେଉଁ ପ୍ରେସ୍ 25 ଟଙ୍କା ଜୋରିମାନା ଦେଇଥିଲା? A Cuttack printing press, B Sambalpur Mishra press, C Satyabadi press ଏବଂ ଡି ପ୍ରଜାତନ୍ତ୍ର ପ୍ରେସ୍। ସଠିକ୍ ଆନ୍ସର ହେଉଛି ବି ସମ୍ବଲପୁର ମିଶ୍ର ପ୍ରେସ୍। ଏବେ ଦେଖିବା 49 ନମ୍ବର କୋଶ୍ଚିନ୍। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କାନକାର ରାଜା କିଏ ଥିଲେ? ଏ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ବି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ସି ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ଡି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ସଠିକ୍ ଆନ୍ସର ହେଉଛି ବି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। ଏବେ ଦେଖିବା 50 ନମ୍ବର କୋଶ୍ଚିନ୍। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନାକୁ ଆସିଥିଲା? ଏ ପ୍ରଜାତନ୍ତ୍ର, ବି ସମାଜ ଓ ଉତ୍କଳ ଦୀପିକା, ସି ସମ୍ବାଦ ବାହିକା ଏବଂ ଡି ଉତ୍କଳ ଦୀପିକା। ସଠିକ୍ ଆନ୍ସର ହେଉଛି ବି ସମାଜ ଓ ଉତ୍କଳ ଦୀପିକା।